जो अनुसार जो जो एविडेंस ଆସିବ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। जो जो एक्सप्लोसिव सब्सटेंस ସେଠି ୟୁଜ୍ ହେଇଛି, जो जो ଇଲିଗାଲ ମିସକ୍ରିଏଣ୍ଟସ୍ ଦ୍ୱାରା ସେ ଯେଉଁ କରାହେଇଛି, ତା ଅନୁସାରେ ଆମେ ଷ୍ଟ୍ରିକ୍ଟଲି ପ୍ରଫେସନାଲି ଯାହା ଯାହା ବିରୁଦ୍ଧରେ ଏଭିଡେନ୍ସ ଆସୁଛି ତା ଅନୁସାର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଲୁନି। और ଫ୍ୟୁଚରରେ ବି ଆଗାମୀ ଦିନରେ ବି ଆମର କଣ୍ଟିନ୍ୟୁସ୍ ରେଡ୍ ରହିବ। जो ଯେଉଁମାନେ ମିସକ୍ରିଏଣ୍ଟ ଆ ଭିତରେ ଇନଭଲ୍ଭ ଅଛନ୍ତି ତା ଅନୁସାର ଅଗେନଷ୍ଟ ଆମେ ଆକ୍ସନ୍ ନେବୁ। ପ୍ଲସ୍ ଲଙ୍ଗ ଟର୍ମରେ କେମିତି ସେଠି ଜାଗାରେ ପିସ୍ କେମିତି ରଖିବା ତା ଅନୁସାରେ ଆମେ ପ୍ରଶାସନ ସାଙ୍ଗରେ ଆମେ ଦୋନୋ जो ଗୋଷ୍ଠୀ ଅଛନ୍ତି ତାର ଆମେ ଟଚ୍ରେ ଅଛୁ और କିଛି ଲଙ୍ଗ ଟର୍ମ ତାର ସଲ୍ୟୁସନ୍ କରିବା ପାଇଁ ବି ପ୍ରଶାସନ ସାଇଡ଼ରୁ ବହୁତ ଷ୍ଟେପ୍ସ ନିଆଯାଉଛି। ଏ जो ଆପଣ जो କହିଲେ କି ଏଇଟା ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆମର ଆସିବ, ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯାଇଛି, ସେ ତାର ପୁରା ଅନୁସନ୍ଧାନ କରିଛନ୍ତି। जो ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ, ଫର୍ଦର ଏଭିଡେନ୍ସ ଆମେ ଗ୍ୟାଦର କରୁଛୁ और जो जो ଡିଟେଲ୍ଡ ଆମକୁ ଦରକାର ସେଟା ଆମେ ବେସ୍ଡ ଅନ୍ ଏଭିଡେନ୍ସ ଆମେ ତଥ୍ୟକୁ ଆଧାର କରିକେ ଫର୍ଦର ଆକ୍ସନ୍ ନେବୁ। ଏବେ ପ୍ରପର ସର୍ଚ୍ଚ ଏରିଆ, क्योंकि ଜଙ୍ଗଲ ଏରିଆ ଅଛି ତ ପ୍ରପର ସର୍ଚ୍ଚ ବି ଚାଲିଛି, it is getting updated regularly. First ତ ଆମେ ଲିଗାଲ ଆକ୍ସନ୍ ନେବ, ଯେଉଁମାନେ ମିସକ୍ରିଏଣ୍ଟସ୍ ଯେଉଁ ଇନଭଲ୍ଭ ଅଛନ୍ତି ତାକୁ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ଆମେ ବାଧ୍ୟ ଅଛୁ କରିବାକୁ और ଆମେ କରିବ। ଫ୍ୟୁଚରରେ କେମିତି ଏ ଘଟଣା ହେବ ନାହିଁ, କେମିତି ଲଙ୍ଗ ଟର୍ମ ସଲ୍ୟୁସନ୍ ହେବ, ପ୍ରଶାସନ ସାଙ୍ଗରେ ଟଚ୍ରେ ଆମେ ଅଛୁ और जो जो ସେଠି जो ଜେଣ୍ଟ୍ରିଜ୍ ବୁଦ୍ଧିଜୀବୀ ଅଛନ୍ତି ତାଙ୍କର ଆମେ ଟଚ୍ରେ ଅଛୁ। ତାର ଆମେ ଗୋଷ୍ଠୀ ଗ୍ରୁପିଜମ୍ ଆମେ ବିଲକୁଲ କରୁନାହୁଁ। ଯାହା ଯାହା ବିରୁଦ୍ଧ ଏଭିଡେନ୍ସ ଆସିଛି, ଯାହା ଯାହା ବିରୁଦ୍ଧ ଆଇନ ଅନୁସାର ଆକ୍ସନ୍ ହେବା କଥା ସେଟା ଆମେ କରୁଛୁ। ଫ୍ୟୁଚରରେ ବି ଆମେ irrespective of the group strictly based on law ଆମେ ଆକ୍ସନ୍ କରିବୁ। ସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ଅଛି। जो ଆମେ ଲିଗାଲ ଆକ୍ସନ୍ କରୁଛୁ ସେଟା ସିର୍ଫ ଆମେ ଯେଉଁମାନେ ଆଇନକୁ ହାତରେ ନେଲେ ତାକୁ କରୁଛୁ और बाकी 4 platoon force, SDPO, additional SP ଅଛନ୍ତି। जो भी SOP ବାହାରିବ ତା ଅନୁସାରେ ଆମେ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଲୁଣି ବାଏ ଆଜି ଇଭିନିଂ ସୁଦ୍ଧା, because ବହୁତ ଲୋକ ୱେଟ୍ କରୁଛନ୍ତି ତ ଆମେ ସ୍ପେକୁଲେଟ୍ କରିବା ନାହିଁ। ଆଜି ଇଭିନିଂ ସୁଦ୍ଧା ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ ବି ଆମେ ସମସ୍ତଙ୍କୁ ଜଣାଇଦେବୁ। ଏନ୍ସିଓର କରିବ କି जो जो SOP ବାହାରିବ ସେଟା ସବୁ ଫଲୋ କରିବେ। जो जो ଆମ ନୋଟିସ୍ରେ जो जो ଆସିଲା ସେଟା ତ ବହୁତ ଗୁଡ଼ା ଲୋକ ଗିରଫ ହେଇଯାଇଛନ୍ତି। ଆମେ ତ ଆଇନ ଅନୁସାରେ ଆକ୍ସନ୍ ନେଉଛୁ ଇରେସ୍ପେକ୍ଟିଭ ଅଫ୍ the ଏକ୍ୟୁଜ୍ଡ। और ଆଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମ ପାଖରେ CCTV ଅଛି और जो ଡିଭୋଟିଜ୍ ମାନେ ଅଛନ୍ତି ତାକୁ ବି ଆମେ ଯୋଗାଯୋଗ କରୁଛୁ और जो ଭିତରେ जो जो ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସବୁ ସାଙ୍ଗରେ ଆମେ ମିଟିଂ ବି କରୁଛୁ। ବଟ୍ ଏଭଳିଆ ଜିନିଷ ଯେତେବେଳେ ଆମ ନୋଟିସ୍କୁ ଆସୁଛି ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ କରୁଛୁ।